ଦର୍ଶକଙ୍କ ମନ ଜିଣିଲା ସଂଳାପ। ରାତି ତମାମ ବାନ୍ଧି ରଖିଲା କଳାକାରଙ୍କ ନିଚ୍ଛକ ଅଭିନୟ। ଅଶ୍ଳୀଳତା ଶୂନ୍ୟ ସତ୍ତ୍ୱେ ଯାତ୍ରା ଦେଖିବାକୁ ଖଚାଖଚ ଭିଡ଼। ଲୋକଙ୍କୁ ହସ କାନ୍ଦରେ ମତୁଆଲା କଲା ନାଟ୍ୟକାରଙ୍କ କାହାଣୀ। ଖଣ୍ଡଗିରି ଯାତ୍ରା ମହାସମର ଦ୍ୱିତୀୟ ଦିନରେ ଦର୍ଶକଙ୍କ ଆଗ୍ରହକୁ ଦେଖି ଚାରିଟି ପାର୍ଟି ସେମାନଙ୍କ ନାଟକ ରିପିଟ୍ କରିଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ଆଉ ଦୁଇଟି ଯାତ୍ରା ଦଳ। ଦ୍ୱିତୀୟ ଦିନରେ ଯାତ୍ରା ମହାସମରରେ ସାମିଲ ହୋଇଛନ୍ତି ଦୁର୍ଗା ମନ୍ଦିର ଓ ଯାତ୍ରା ଯାଜ୍ଞସେନୀ। ଜାଗମରା ମା ମଙ୍ଗଳା ସାଂସ୍କୃତିକ ପରିଷଦ ପଡ଼ିଆରେ ପ୍ରଥମ ରାତିରେ ଦୁର୍ଗା ମନ୍ଦିର ନାଟକ ପରିବେଷଣ କରିବ ଡିଏସ୍ପି ଦୁର୍ଗା। ଡଲି ଭୂୟାଁଙ୍କ ଟାର୍ଗେଟରେ ନଣ୍ଡା ରଞ୍ଜିତ। କ୍ରାଇମ୍ ଓ କ୍ରିମିନାଲଙ୍କ ହୋସ୍ ଉଡ଼ାଇବ ଦୁର୍ଗା। ସେହିଭଳି ବରମୁଣ୍ଡାର ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟି ପଡ଼ିଆରେ ଯାତ୍ରା ଯାଜ୍ଞସେନୀ ଖେଳିବ ପାଞ୍ଚ ପତିରେ ମୁଁ ସତୀ। ଖଳନାୟକ ଭିନ୍ନ ମିନୁ, ବର୍ଷା ଓ ଏକାଧିକ ଟେଲି ଅଭିନେତା ସାଜିବେ ମୁଖ୍ୟ ଆକର୍ଷଣ।
ଆଜି ବି ଯାଜ୍ଞସେନୀ ଅପେରା ପଡ଼ୁଛି ବରମୁଣ୍ଡା ଆମର ଯେଉଁ ନୀଳକଣ୍ଠେଶ୍ୱର ପେଣ୍ଡାଲରେ ଯାଜ୍ଞସେନୀ ଅପେରା। ଆଜି କାଲି ବୋଧେ 4ଟା ହେଇଥିଲା ଖଣ୍ଡଗିରିରେ, ଆଜି 6ଟା ପେଣ୍ଡାଲରେ ନାଟକ ହେବ। 6ଟା ପେଣ୍ଡାଲରେ ନାଟକ ବହୁତ ଭଲ ଅଛି। ଡଲି ଭୂୟାଁଙ୍କ ରୋଲଟି ସବୁଠୁ ଭଲ, ତାଙ୍କରି ସକାଶେ ଆଜି ବହୁତ ଲୋକ ବି ହେବେ। ଡିଏସ୍ପି ଦୁର୍ଗା ଖଣ୍ଡଗିରିରେ ଦେଖିବେ ଆପଣ, କାଲି ଜାଣିଯିବେ ଡିଏସ୍ପି ଦୁର୍ଗା କେମିତି ନାଟକ ହେଲା, କ'ଣ ହେଲା, କେତେ ଲୋକ ହେଲେ, ମୁଁ କାଲି ଆପଣଙ୍କୁ କହିବି।
ଆମର ଇଏ ହେଉଛି ବହୁ ପୁରାତନ ମାନେ କମିଟି। ତେଣୁ ଆଜିର ଆମର ପ୍ରଥମ ପର୍ଯ୍ୟାୟରେ ଆଜିଠୁ ଆରମ୍ଭ ହେଉଛି ଆମର ବହି। ଆଜି ନାଟକ ଖେଳିବ ଯେ ଆମର ପାଞ୍ଚ ପତିରେ ମୁଁ ସତୀ, ଯେଉଁଟାକି ଯାଜ୍ଞସେନୀ ଅପେରାର ପାଞ୍ଚ ପତିରେ ମୁଁ ସତୀ। ତେଣୁ ଆଜି ଆମର ଏଇ ପେଣ୍ଡାଲ ମଧ୍ୟ ଯେତିକି ବର୍ତ୍ତମାନ ଚାଲୁଛି ଯାତ୍ରା, ତା ସହିତ ଆମର ଟକ୍କର ଦେବ। କାଲିଠାରୁ ଯାତ୍ରା ଆରମ୍ଭ ହେଇଛି। ତା ସହିତ ଆମର ଶାନ୍ତି ଶୃଙ୍ଖଳା ସହିତ ଯେମିତି ଦର୍ଶକମାନେ ଆସିକି ଦେଖିକି ଯିବେ, ତା ପାଇଁ ଆମେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ।
ସେପଟେ ପ୍ରଥମ ପର୍ଯ୍ୟାୟରେ ଯାତ୍ରା ମହାସମରରେ ଫାଇଟ୍ କରୁଥିବା ଚାରିଟି ପାର୍ଟି ପୃଥ୍ୱୀରାଜ, ସୂର୍ଯ୍ୟ ମନ୍ଦିର, ଶିବାନୀ ଏବଂ ଯାତ୍ରାଶ୍ରୀ ବିଶ୍ୱ ଦରବାର ସେମାନଙ୍କ ନାଟକ ରିପିଟ୍ କରୁଛନ୍ତି। ରାଜଧାନୀ ରଜନୀଗନ୍ଧାରେ ରାଣୀ ପଣ୍ଡାଙ୍କ ବେଶ୍ୟା କୋଠିର ବାଇ ଚରିତ୍ରକୁ ପସନ୍ଦ କରିଛନ୍ତି ଦର୍ଶକ। ସେହିଭଳି ଅପେରା ସୂର୍ଯ୍ୟ ମନ୍ଦିରର ଗ୍ୟାଙ୍ଗଷ୍ଟର ପ୍ରେମ କାହାଣୀକୁ ନେଇ ନାଟକ ହାଇଦର ପ୍ରଥମ ଦିନରୁ ହାଉସଫୁଲ୍ ରହିଛି। ଅନ୍ୟପଟେ ଶିବାନୀ ଆଜି ବି ହା କୃଷ୍ଣ ବୋଲି ଯାଉଯିବ ଏବଂ ଯାତ୍ରାଶ୍ରୀ ବିଶ୍ୱ ଦରବାର କହିବାକୁ ଲାଜ ଶୁଣିବାକୁ ପାପ ନାଟକ ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରୁଛି।
ଆପଣଙ୍କର ତ ଶେଷ ପର୍ଯ୍ୟନ୍ତ ରହିନାହାନ୍ତି, ସେ ଲାଷ୍ଟକୁ ରାଣୀ ପଣ୍ଡା ଇଏ ମରିଯାଉଛନ୍ତି ସିନ୍ରେ। ସେ ତାଙ୍କ ନିଜ ହାତ କାଟି ଦେଇଛନ୍ତି, ଦେଖେଇ ଦେଇଛନ୍ତି ତାଙ୍କ ସାନ ଭାଇକି। ବହୁତ ଉତ୍କଣ୍ଠାପୂର୍ଣ୍ଣ ନାଟକ, ଲାଷ୍ଟ ପର୍ଯ୍ୟନ୍ତ ଲୋକ ଯାଇନାହାନ୍ତି। ସକାଳ 6:45 ବେଳକୁ ଲୋକ ବାହାରିଲେ। କମିଟି ପୁରା ସବୁ କମିଟି ବସି ଷ୍ଟ୍ରିକ୍ଟ ହେଇଯାଇଛନ୍ତି ଯେ ଅଶ୍ଳୀଳ କରେଇ ଦେବେନି କିମ୍ବା ନଗ୍ନତା ବୋଲି ଜିନିଷଟା ରହିବନି।
ମୁଁ ମୋର ଅଭିନୟ ମାଧ୍ୟମରେ ନିହାତି ଭାବରେ ଓଡ଼ିଶାବାସୀଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଅନୁସନ୍ଧାନ ନାଟକ, ରାଜଧାନୀର ରଜନୀଗନ୍ଧା ନାଟକ, ସମସ୍ତଙ୍କୁ ଅନୁରୋଧ ସମସ୍ତେ ଆସିକି ଦେଖିବା ପାଇଁ। ଏବଂ ଯଦି ମୋର ଆଜି ପ୍ରଥମ ରଜନୀରେ ହାଉସଫୁଲ୍ ରହିଲା, ମୁଁ ଜାଣିବି ଯେ ଓଡ଼ିଶାବାସୀ ମୋତେ ସତରେ ହୃଦୟରୁ ଭଲ ପାଉଛନ୍ତି।
ଦର୍ଶକଙ୍କ ଭଲ ପାଇବା ଗତ ବର୍ଷ ଯେମିତି ମୁଁ ତୁଳସୀ ଗଣନାଟ୍ୟରେ ଥିବା ସମୟରେ ମୋ ସାଙ୍ଗରେ ଥିଲା, ସେମିତି ଦର୍ଶକଙ୍କ ଭଲ ପାଇବା ସୂର୍ଯ୍ୟ ମନ୍ଦିର ସାଙ୍ଗରେ ବି ଅଛି। ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ହାଇଦର ନାଟକ ଆଜି ଫାଷ୍ଟ ନାଇଟ୍ ହାଉସଫୁଲ୍ ହେଇକି ଚାଲିଛି।
ଅଶ୍ଳୀଳତା ନଥିଲେ ସୁଦ୍ଧା ଯାତ୍ରାର ସଂଳାପ, କଳାକାରଙ୍କ ଜୀବନ୍ତ ଅଭିନୟ ଓ ନାଟ୍ୟକାରଙ୍କ କାହାଣୀ ଯେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇପାରେ, ଏହା ପ୍ରଥମ ଦିନ ଖଣ୍ଡଗିରି ଯାତ୍ରା ମହାସମରରେ ପ୍ରମାଣିତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।